मी अजित अनंतराव पवार गांभीर्यपूर्वक दृढकथन करतो की कायद्याद्वारे स्थापित झाले आहे अशा भारतीय संविधानाबद्दल
अरे सुमितला.
ମହାରାଷ୍ଟ୍ର ରାଜନୀତିରେ ବଡ଼ ପରିବର୍ତ୍ତନ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଶରଦ ପାୱାରଙ୍କ ପୁତୁରା ତଥା ଏନ୍ସିପିର ବରିଷ୍ଠ ନେତା ଅଜିତ ପାୱାର। ତେବେ ନିଜ ସହିତ 25ରୁ ଅଧିକ ବିଧାୟକଙ୍କୁ ନେଇ ସେ ଏନ୍ଡିଏରେ ମିଶିଛନ୍ତି। ଆଜି ମହାରାଷ୍ଟ୍ର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଇଛି। ହଠାତ୍ ରାଜଭବନରେ ଏକନାଥ ସିନ୍ଦେଙ୍କ ସହିତ ଏନ୍ସିପିର କିଛି ବିଧାୟକ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ଏହାପରେ ଶପଥ ଗ୍ରହଣ ଉତ୍ସବ ହୋଇଛି। ଅଜିତଙ୍କ ସହିତ 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ତେବେ ଏନ୍ସିପି ସଭାପତି ପଦବୀକୁ ନେଇ ପୂର୍ବରୁ ଅଜିତ ପାୱାର ଅସନ୍ତୁଷ୍ଟ ଥିଲେ। ତେଣୁ ଏବେ ଦଳ ବିରୋଧରେ ଯାଇ ଏନ୍ଡିଏରେ ସାମିଲ ହେବା ପରେ ମହାରାଷ୍ଟ୍ର ରାଜନୀତିର ଭବିଷ୍ୟତ କ'ଣ ହେବ, ତା ଉପରେ ନଜର ରହିଛି। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଅଜିତ ପାୱାର। ବିରୋଧୀ ଦଳ ନେତା ପଦ ଛାଡ଼ି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅଜିତ ଏବଂ ଏହି ଶପଥ ପାଠ କରାଇଛନ୍ତି ମହାରାଷ୍ଟ୍ରର ରାଜ୍ୟପାଳ ରମେଶ ବୈଶ। ତେବେ ବରିଷ୍ଠ ଏନ୍ସିପି ନେତା ଛଗନ ଭୁଜବଳ ମଧ୍ୟ ଶପଥ ନେଇଛନ୍ତି। ତେବେ ଅଜିତ ପାୱାର ଏବଂ 9 ଜଣ ବିଧାୟକ ଆଜି ବିଧିବଦ୍ଧ ଭାବରେ ଏକନାଥ ସିନ୍ଧେ ଏବଂ ବିଜେପି ମିଳିତ ଭାବେ ମହାରାଷ୍ଟ୍ରରେ ଗଠନ କରିଥିବା ସରକାରକୁ ସମର୍ଥନ ଘୋଷଣା କରିଛନ୍ତି। ସମର୍ଥନ ଦେବା ମାତ୍ରେ ଅଜିତ ପାୱାର ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିଥିଲେ। ଏହାପରେ ସେଠାରେ ଶପଥ ପାଠ କରିଥିଲେ। ତେବେ ପୂର୍ବରୁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଥିଲେ ଦେବେନ୍ଦ୍ର ଫଡନାବିସ୍ ଏବଂ ଆଜି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଅଜିତ ପାୱାର ଶପଥ ଗ୍ରହଣ କରିଛନ୍ତି ଏବଂ ଏହା ଜାତୀୟ ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି ତଥା ବିଶେଷ କରି ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଏନ୍ସିପି ଏବେ ବି କଂଗ୍ରେସ ଏବଂ ଉଦ୍ଧବ ଠାକରେଙ୍କର ଶିବସେନା ସହିତ ମହାବିକାଶ ଅଘାଡ଼ିରେ ରହିଛି। ଏନ୍ସିପି ସୁପ୍ରିମୋ ଶରଦ ପାୱାର ମଧ୍ୟ ଖୋଲାଖୋଲି ଭାବେ ବିଜେପି ସରକାରଙ୍କୁ ସମାଲୋଚନା କରୁଛନ୍ତି ଏବଂ ଏଭଳି ସ୍ଥିତିରେ ଏନ୍ସିପିର ମୁଖ୍ୟ ଶରଦ ପାୱାର ତାଙ୍କର ପୁତୁରା ଅଜିତ ପାୱାର ଏନ୍ଡିଏରେ ସାମିଲ ହେବା ଏବଂ ମହାରାଷ୍ଟ୍ରରେ ବିଜେପି ସରକାରକୁ ସମର୍ଥନ ଜଣାଇବା ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ଅଜିତ ପାୱାରଙ୍କର ଏଭଳି ପଦକ୍ଷେପ ପରେ ମହାରାଷ୍ଟ୍ରରେ ଏନ୍ସିପି ବିଭାଜନ ହୋଇଥିବା ସ୍ପଷ୍ଟ ହୋଇଛି। ସେପଟେ ଆଗକୁ ନିର୍ବାଚନ, ତେବେ ମହାରାଷ୍ଟ୍ରରେ ହୋଇଥିବା ଏହି ମହାପରିବର୍ତ୍ତନ ଆଗକୁ କି ରଙ୍ଗ ଦେଖାଇବ, ତାହା ଦେଖିବାକୁ ବାକି ରହିଲା।
मी अजित अनंतराव पवार गांभीर्यपूर्वक दृढकथन करतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगीन.
अरे सुमितला.
मी भारताची सार्वभौमता व एकात्मता उन्नत राखीन. मी महाराष्ट्र राज्याचा उपमुख्यमंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निस्पृहपणे तसेच कोणाच्याही विषयी ममत्वभाव किंवा आकस न बाळगता न्याय वागणूक देईन.
मी
मी अजित अनंतराव पवार गांभीर्यपूर्वक दृढकथन करतो की महाराष्ट्र राज्याचा उपमुख्यमंत्री म्हणून माझ्या विचारार्थ आणले जाईल किंवा ज्ञात होईल अशी कोणतीही बाब असा उपमुख्यमंत्री म्हणून माझी कामे यथायोग्य पार पाडण्यासाठी आवश्यक असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही.
Bureau report, Sunstar TV.